କିଛି ନହେଲା ଖବର।
ହେଇ ତ ପ୍ରଭୁ, ଅଙ୍ଗଦ ଆସିଛନ୍ତି।
ଜୟ ଶ୍ରୀରାମ।
ପ୍ରଭୁ, ସେ ମୂର୍ଖ ରାବଣଙ୍କୁ ବୁଝାଇ କହିଲି, ମୋ କଥାରୁ କାନ ନ ଦେବାରୁ ତାଙ୍କ ସାଙ୍ଗରେ ଯୁଦ୍ଧ କଲେ। ଲାତ ପିଟ ମାରେ ତାର ସ୍ୱର୍ଣ୍ଣ ମୁକୁଟ ଘେନି ଆସିଛି ପ୍ରଭୁ।
ଚାଲ ସୈନ୍ୟଗଣେ, ଲଙ୍କା ବେଳେ ରାକ୍ଷସ ବଳ ବଧିବା।
ଚାଲନ୍ତୁ ପ୍ରଭୁ।
ସୈନ୍ୟଗଣେ, ଏଇ ଦେଖ, ଜଟାଧାରୀ ଦୁହେଁ ବାଣର ଧରି ଲଙ୍କା ଆକ୍ରମଣ କରିବାକୁ ବ୍ୟସ୍ତ ହେଲେଣି। ଯାଅ, ତମେ ଅସ୍ତ୍ରଶସ୍ତ୍ର ଧରି ଆକ୍ରମଣ କର। ମାର ମାର ସୈନ୍ୟବଳ ବାନର କୁମାରରେ, ମାର ମାର ସୈନ୍ୟବଳ ବାନର କୁମାରରେ, ଆସିଛନ୍ତି ମରିବାକୁ ଲଙ୍ଗି ପାରାବାରରେ, ଆସିଛନ୍ତି ମରିବାକୁ ଲଙ୍ଗି ପାରାବାରରେ। ରାକ୍ଷସ ଭକ୍ଷଣ ହୋଇ ହେଲେଣି ସେମାନେ ବାଇ, କୁଦା ମାରି ଲଢ଼ିବାକୁ ଆସିଛନ୍ତି ଠାଇ ଠାଇ। ରାକ୍ଷସ ଭକ୍ଷଣ ହୋଇ ହେଲେଣି ସେମାନେ ବାଇ, କୁଦା ମାରି ଲଢ଼ିବାକୁ ଆସିଛନ୍ତି ଠାଇ ଠାଇ। ମାର ମାର, ଡର ନାହିଁ ତାଙ୍କ ହେବ ହାରରେ, ମାର ମାର, ଡର ନାହିଁ ତାଙ୍କ ହେବ ହାରରେ, ଆସିଛନ୍ତି ମରିବାକୁ ଲଙ୍ଗି ପାରାବାରରେ, ଆସିଛନ୍ତି ମରିବାକୁ ଲଙ୍ଗି ପାରାବାରରେ। ହେ ବିଭୀଷଣ, ହେ ମାରୁତି, ବର୍ତ୍ତମାନ ଆମେ ନାଗେଶ୍ୱର ବନ୍ଧନରେ ପଡ଼ିଛୁ, କିପରି ମୁକ୍ତି ପାଇବୁ ବାଟ ଦିଶୁ ନାହିଁ। ହେ ରାଜୀବ ଲୋଚନ, ଅନ୍ତର୍ଯାମୀ ନାଥ ହୋଇ ଜାଣିପାରିଲେନି ରାକ୍ଷସର ମାୟାକୁ। ଆପଣ ଚିନ୍ତା ତେଜା କରନ୍ତୁ ପ୍ରଭୁ। ଗରୁଡ଼ ସ୍ମରଣ କଲେ ନିଶ୍ଚୟ ନାଗେଶ୍ୱର ବନ୍ଧନରୁ ମୁକ୍ତି ପାଇଛି। ଜଗତର ନାଥ ଦଶରଥ ସୁତ ନାଗେଶ୍ୱର ମୁକ୍ତି ପାଇ ଗରୁଡ଼କୁ ମନେ ଚିନ୍ତିଲେ ସେଠାନେ ଅନ୍ତର୍ଯାମୀ ଭାବଗ୍ରାହୀ।
ଡାକ ଶୁଣି ପକ୍ଷୀ ଚାହିଁଲା ନିରେଖି, ଆକାଶ ମାର୍ଗେ ଉଠିଲା। ଉଡ଼ି ଖରତରେ କିଛି କ୍ଷଣ ପରେ ପ୍ରଭୁଙ୍କ ପାଶେ ମିଳିଲା। ଦେଖି ପକ୍ଷୀବର ସେଇ ନାଗସର ପଳାଏ ପ୍ରାଣ ଭୟରେ। ମୁକ୍ତି ପାଇ ରାମ ତେଜି ଏକ କ୍ଷଣ ଗରୁଡ଼ ପଡ଼େ ପୟରେ, ଗରୁଡ଼ ପଡ଼େ ପୟରେ।
ଧନ୍ୟବାଦ ଗରୁଡ଼, ଧନ୍ୟବାଦ। ତୁମେ ଆସିନଥିଲେ ଆମର ଆଜି ଅବସ୍ଥା କଣ ହେଇଥାନ୍ତା?
ସେ କଥା ଥାନ୍ତୁ ପ୍ରଭୁ, ମୁଁ ତ ଆପଣଙ୍କର ଭୃତ୍ୟ ମାତ୍ର। ଆପଣଙ୍କ ବିପଦରୁ ଉଦ୍ଧାର କରିବା ମୋର କର୍ତ୍ତବ୍ୟ। ତାହେଲେ ମୁଁ ଆସୁଛି ପ୍ରଭୁ, ମୁଁ ଆସୁଛି।
ଯାଅ ଗରୁଡ଼, ତୁମର ସର୍ବମଙ୍ଗଳ ହେଉ। ସୈନ୍ୟଗଣେ, ଆଜି ତ ସନ୍ଧ୍ୟା ଦେବୀ ଆଗମନ କରିବାକୁ ଆଉ ଅଳ୍ପ ସମୟ ଅଛି। ଚାଲ ସମସ୍ତେ କାଳି ପ୍ରାତେ ପୁଣି ଲଙ୍କା ବେଳେ ରାକ୍ଷସ ବଳ ବଧିବା।
ଚାଲନ୍ତୁ ପ୍ରଭୁ।